ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଇ ପୁଣି ଥରେ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ପିଲାମାନେ, ଆଜି ଆମେ ଏଥିରେ ଜାଣିବା ତମେ ଯେଉଁ ସବୁ ପୋଷାକ ପିନ୍ଧୁଛ ତାହା ଏକ ପ୍ରକାରର କି? ତୁମେ ବିଭିନ୍ନ ପୂଜା ପର୍ବରେ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧୁଛ। ଶୀତଦିନେ ଗରମ ବସ୍ତ୍ର ଯେପରି ସ୍ୱେଟର, ମଫଲର, ଟୋପି, ପଶମ ଚଦର ଆଦି ବ୍ୟବହାର କରୁଛ। ଗରମ ଦିନେ ଯେପରି ସୂତା ବସ୍ତ୍ର ପିନ୍ଧୁଛ। ଆସ ସେସବୁ ବିଷୟରେ ଭଲ ଭାବେ ଜାଣିବା। ସୁନୈନା ଥରେ ତା ହାତରେ କଣ୍ଢେଇ ଧରି ଖେଳୁଥାଏ ଆଉ ତାର ତା କଣ୍ଢେଇ ପାଇଁ ଡ୍ରେସ୍ ତିଆରି କରିବାର ଥିଲା। ସେଥିପାଇଁ ସେ ତା ମାଆଙ୍କୁ ଖୋଜୁଥାଏ। ସାନ ଭାଇକୁ ପାଖରେ ପାଇ ପଚାରିଲା, ମା କୁଆଡ଼େ ଗଲେ? ସାନ ଭାଇ କହିଲା, ମା ସିଲେଇ କରୁଛନ୍ତି। ସେଥିପାଇଁ ସେ ଦୌଡ଼ି ଦୌଡ଼ି ମାଆଙ୍କ ପାଖରେ ପହଞ୍ଚିଲା। ମାଆଙ୍କୁ ସିଲେଇ କରୁଥିବାର ଦେଖି ସୁନୈନା ମାଆଙ୍କୁ କହିଲା, ମା, ତୁମେ ସମସ୍ତଙ୍କ ପାଇଁ ନୂଆ ନୂଆ ଡ୍ରେସ୍ ତିଆରି କରୁଛ, ମୋ କଣ୍ଢେଇ ପାଇଁ ମଧ୍ୟ ତିଆରି କରିଦିଅ ନା। ସେ ମଧ୍ୟ ଆମ ପରି ସବୁ ପୂଜା ପର୍ବରେ ନୂଆ ନୂଆ ପୋଷାକ ପିନ୍ଧିବ। ମୁଁ ମୋ ଗୁଡ଼ିଆକୁ ସୁନ୍ଦର ଭାବେ ସଜେଇବି ଆଉ ମୋ ସାଙ୍ଗମାନଙ୍କୁ ନେଇକି ଦେଖେଇବି। ସୁନୈନାର କଥା ଶୁଣି ମା କହିଲେ, ମୁଁ ଏବେ ବହୁତ ସାରା ଡ୍ରେସ୍ ତିଆରି କରିଛି, ମଧ୍ୟରୁ ବହୁତ ଟୁକୁଡ଼ା କପଡ଼ା ବଳିଛି। ମୁଁ ତୋ ଗୁଡ଼ିଆ ପାଇଁ ଏହି ଟୁକୁଡ଼ା କପଡ଼ାରୁ ଡ୍ରେସ୍ ତିଆରି କରିଦେବି। ଏହି କପଡ଼ା ନେ ଆଉ ଦେଖେ, ଏହି କପଡ଼ା ମଧ୍ୟରୁ ତୋତେ ଯେଉଁ କପଡ଼ା ପସନ୍ଦ ଆସୁଛି, ମୁଁ ତୋ ଗୁଡ଼ିଆ ପାଇଁ ସେଇ କପଡ଼ାରେ ଡ୍ରେସ୍ ବନେଇଦେବି। ବିଭିନ୍ନ ପ୍ରକାର କପଡ଼ା ଦେଖି ସୁନୈନା ଖୁସି ହେଇଗଲା ଆଉ ମାଆଙ୍କୁ କହିଲା, ମା, ଏତେ ପ୍ରକାରର କପଡ଼ା, ଏହି କପଡ଼ା ବିଷୟରେ ମୋତେ କିଛି କୁହ ନା। ଏହିସବୁ କପଡ଼ା କେଉଁଠୁ ଆସେ, କିପରି ତିଆରି ହୁଏ? ମା ସୁନୈନାକୁ କହିଲେ, କପଡ଼ା ବହୁତ ପ୍ରକାରର ଅଛି, ଯେପରିକି ସୂତା, ରେଶମ, ସିନ୍ଥେଟିକ୍ ଇତ୍ୟାଦି। ଏହା ଶୁଣି ସୁନୈନା କହିଲା, ମା, ଏତେ ପ୍ରକାରର କପଡ଼ା ଆସେ କେଉଁଠୁ? ମା ସୁନୈନାକୁ ବୁଝେଇ କହିଲେ, ଦେଖ ସୁନୈନା, ତନ୍ତୁରୁ ସୂତା ହୋଇଥାଏ, ସୂତାରୁ ପୋଷାକ ଆଉ ବସ୍ତ୍ର ତିଆରି ହୋଇଥାଏ। ପୋଷାକ ଯେପରି ସ୍ୱେଟର, ମଫଲର ଇତ୍ୟାଦି। ବସ୍ତ୍ର ଯେପରିକି ଶାଢ଼ୀ, ଧୋତି, ଗାମୁଛା ଏବଂ ଥାନକନା। ଥାନକନାରେ ଯେପରିକି ସାର୍ଟ, ଫ୍ରକ୍, ପ୍ୟାଣ୍ଟ ଇତ୍ୟାଦି ତିଆରି ହୋଇଥାଏ। ପିଲାମାନେ, ତମେ ଜାଣିଛ ଯେଉଁ ସବୁ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛ ତାହା ଏକ ପ୍ରକାର ତନ୍ତୁରୁ ତିଆରି ନୁହେଁ? ଆସ ସେ ବିଷୟରେ ଜାଣିବା। ଜାଣିଛ, ଏହି ତନ୍ତୁ ହେଉଛି ଦୁଇ ପ୍ରକାରର, ଯଥା ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ କ'ଣ ନା ଯାହା ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଆଉ କୃତ୍ରିମ ତନ୍ତୁ କ'ଣ ନା ମଣିଷ ଯାହାକୁ ହାତରେ ବା ମେସିନ୍ ସାହାଯ୍ୟରେ ତିଆରି କରିଥାଏ।